ଆଖିର ଲୁହ ଓଠ ପିଉଛି। ଝାଟିମାଟି ଚାଳ ଛପର ଘରକୁ ଜରିପାଲ ଭରସା ପାଲଟିଛି। ବନ୍ୟା ପରଠୁ ଭଙ୍ଗା ଦଦରା ଘରେ ଅତି ନିର୍ଦ୍ଦୟ ଅବସ୍ଥାରେ ପଡ଼ି ରହିଛନ୍ତି ପୁରା ପରିବାର। ଖାଲି ସେତିକି ନୁହେଁ, ଓଳିଏ ଖାଇଲେ ଆରଓଳିକୁ ପେଟରେ ଓଦାକନା ଦେଇ ଶୋଇବାକୁ ପଡୁଛି। ହେଲେ ଏହି ଯନ୍ତ୍ରଣା କଥା କାହାକୁ କହିପାରୁଛି ନା ସହିପାରୁଛି? ତେବେ ଏ ସମସ୍ୟା ଏତିକିରେ ଅଟକିନି। ଗୋଟେ ପଟେ ସ୍ତ୍ରୀର ପକ୍ଷାଘାତ ରୋଗର ଯନ୍ତ୍ରଣା, ଅନ୍ୟପଟେ ମାନସିକ ଭାରସାମ୍ୟ ହରାଇଥିବା ଭେଣ୍ଡିଆ ପୁଅର କଷ୍ଟ ଯାଜପୁର ରତ୍ନାଙ୍କ ପଞ୍ଚାୟତର ନବଘନ ମଲ୍ଲିକଙ୍କ କଷ୍ଟକୁ ଦ୍ୱିଗୁଣିତ କରିଛି। ହେଲେ ଏଠି ଗରିବ ଅଭାବୀ ପରିବାର କଥା ବୁଝୁଛି କିଏ? ନବଘନ ମୂଲମଜୁରୀ ଲାଗି ଯାହା ଆଣନ୍ତି, ସେଥିରେ କଷ୍ଟମଷ୍ଟେ ଚଳିଯାଆନ୍ତି ନବଘନଙ୍କ ତିନି ପ୍ରାଣୀ କୁଟୁମ୍ବ। ହେଲେ ସ୍ତ୍ରୀ ରାଣିଆ ଏବଂ ଭେଣ୍ଡିଆ ପୁଅର ଚିକିତ୍ସା ପାଇଁ ପାଖରେ ଆଉ ଟଙ୍କାଟେ ନାହିଁ। ଯାହା ଥିଲା 10 ବର୍ଷ ଧରି ପକ୍ଷାଘାତ ରୋଗରେ କଷ୍ଟ ପାଉଥିବା ସ୍ତ୍ରୀର ଚିକିତ୍ସା ଖର୍ଚ୍ଚରେ ଖର୍ଚ୍ଚ କରି ସାରିଲାଣି। ଶୁଣନ୍ତୁ ନିଜର ଆର୍ଥିକ ସ୍ଥିତିକୁ ନେଇ କ'ଣ କହୁଛନ୍ତି ନବଘନ।
କଣ ହେଇଛି ଅସୁବିଧା ଆପଣ?
ସାର୍, ଅସୁବିଧା କ'ଣ, ଆଉ ତ ଘର ଦ୍ୱାର କିଛି ଖଣ୍ଡେ ପାଇନି। ଆଉ ବୁଢ଼ୀ ତ ତାର ପାରାଲିସିସ୍ ବେମାର ହେଇପଡ଼ିଛି, ଆଉ ପୁଅ ତ ସାର୍ ପାଗଳ। ଆଉ ମୁଁ ତ ଯାହା ରୋଜଗାର କରି ତାଙ୍କୁ ଦେମି ଆଣିକି ଖାଇବା ପାଇଁ, ମେଡ଼ିକାଲ ଏଣେ ବୋଇମି, ତାପରେ ରୋଷେଇ ଘରେ ନେଇ କରିକି ଦେମି। ଆଉ ମୁଁ କ'ଣ କରିମି? କୁଆଡ଼େ ପଇସା ପାଇନି ସାର୍, ମୁଁ ମେଡ଼ିକାଲ ବି ନେଇପାରିନି। ଘର ଖଣ୍ଡେ ପାଇନି।
ପୁଅ କଣ ପୁଅ ପୁଅଙ୍କ ମୁଣ୍ଡ କେବେଠାରୁ ଖରାପ ହେଲା?
ପୁଅ ମୁଣ୍ଡ ହେଇଗଲାଣି 8-9 ବର୍ଷ ହେଲା ସାର୍।
ସେ ଗୋଟିଏ ପୁଅ?
ଗୋଟିଏ ପୁଅ। ପାଠ ବିଏ ପଢିଛି।
କଣ ପାଇଁ ମୁଣ୍ଡ ଖରାପ?
ମୁଣ୍ଡ ଖରାପ, ଚାକିରି ପାଇଲାନି। ବାପା ମା ତ ମୁଁ ତ ବୁଢ଼ା ଲୋକ, ଖଟି ପାଇନି, ମା ତ ରୋଗୀ ପଡ଼ିଛି। ଆଉ ମୁଁ କୋଉଠି କ'ଣ କରିକି ଆଣି ଦେବି ତାଙ୍କୁ? ସାର୍, ମୁଁ କହୁଛି ଆପଣ ସରକାରଙ୍କୁ କହୁଛି, ମୋର ଘର ଖଣ୍ଡେ ଆପଣ ଦଉନ୍ତୁ। ପୁଅ ପାଗଳ, ଆଉ ଏଣେ ସ୍ତ୍ରୀ ବି ବେମାର ପାଗଳ, ସବୁ ମୋର ଖରାପ। ମୋର କିଛି ଉପାୟ କିଛି କ'ଣ କରିବି? ଆଉ ମୋତେ କାହିଁ ସହଯୋଗ କ'ଣ ସରକାର ସହଯୋଗ ମୋତେ କରନ୍ତୁ, ଆଉ ମୋର କିଛି ଉପାୟ ନାହିଁ।
ସେ ରାଣିଆ ମଲ୍ଲିକଙ୍କ ଘର ହେଉଛି ରତଳା ଗ୍ରାମ ପଞ୍ଚାୟତର ଗୁରୁଲଙ୍କା ଗ୍ରାମରେ। ସେ ଦୀର୍ଘ ଦିନ ଧରି ବେମାରରେ ଅଛନ୍ତି ଏବଂ ତାକୁ ତାଙ୍କର ସ୍ୱାମୀ ଜଣେ ଖଟିକିଆ ମୂଲିଆ ଏବଂ ତାର ପୁଅ ଯିଏ ପାଗଳ ବି ପାଗଳ ହେଲା ଏଇଥିପାଇଁ ଯେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ସେ କିଛି ଚାକିରି ବାକିରି ପାଇଲାନି, ପାଗଳ ହେଇଗଲା। ଏବଂ ଏ ବାପ ଜଣକ ମୂଲ ଲାଗିବ, ସକାଳୁ ଯାଇକି ଲୋକଙ୍କ ଘରେ ଆସି ଖଟିବ, ଖଟିଲା ପରେ ସେ ଏ ଦୁଇ ଜଣ ପରିବାରକୁ ଚଳାଉଛି। ଏବଂ ସରକାରଙ୍କର ଯେଉଁ ବନ୍ୟା ବାତ୍ୟାରେ ଇଏ ହେଲା, ତାର ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ତାକୁ 3200 ଟଙ୍କା ମାତ୍ର ସରକାରଙ୍କ ତରଫରୁ ସହାୟତା ମିଳିଛି। ସେ ବହୁତ ଦୁଃଖ ଓ ଇଏ ଅନୁଭବ କଲା ଯେ ସମସ୍ତେ 95,100 ପାଇଲା ଭିତରେ ସେ ରାଣିଆ ମଲ୍ଲିକ ନିଜେ ଦୁଃଖ ଅନୁଭବ କଲା ଯେ ମୋତେ ଦେଇଥିଲେ ମୁଁ ଦେହ ପା ଭଲ କରିଥାନ୍ତି ସେ ପଇସାରେ, ତା ବି ହେଲା ନାହିଁ।
ବନ୍ୟାରେ ନବଘନଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ସରକାରଙ୍କ ପକ୍ଷରୁ ମିଳିଛି ମାତ୍ର 3200 ଟଙ୍କା, ଯାହା ସମୁଦ୍ରକୁ ଶଙ୍ଖେ ଭଳି। ଏ ସମ୍ପର୍କରେ ସରପଞ୍ଚଙ୍କୁ ପଚାରିବାରୁ ସରପଞ୍ଚ କହିଛନ୍ତି, ଆମେ ତିନିଥର ନବଘନଙ୍କ ନାଁ ବ୍ଲକକୁ ପଠାଇଛୁ, ମାତ୍ର ତାଙ୍କୁ ଏଯାଏ ଘର ଖଣ୍ଡେ ମିଳିନି। ଦିବ୍ୟାଙ୍ଗ ପୁଅର ଭତ୍ତା ପାଇଁ ଆମେ ଚେଷ୍ଟା କରୁଛୁ ବୋଲି ସରପଞ୍ଚ କହିଛନ୍ତି।
ଆମେ ତ ବହୁତ ଚେଷ୍ଟା କରୁଛୁ। ତାଙ୍କର ଭତ୍ତା ପାଇଁ ଆପ୍ଲାଏ କରିଥିଲୁ, ତିନିଥର ଦେଇ ସାରିଲୁଣି, ତାଙ୍କର କଟିଯାଉଛି ବ୍ଲକ ତରଫରୁ ସାଡ଼ୁ। ଆଉ ତାପରେ ଘର ପାଇଁ ବି ଆପ୍ଲାଏ କରିଥିଲୁ, ତାଙ୍କର ଲିଷ୍ଟରେ ନାଁ ଅଛି କିନ୍ତୁ ଘର ହେଇପାରୁନି, ସାଡ଼ୁ କଟିଯାଉଛି। ତାଙ୍କର 60 ବର୍ଷ ନ ହେଇଥିବା ଦୋଷରୁ ତାଙ୍କର ଭତ୍ତା ହେଇପାରୁନି। ଆଉ ତାଙ୍କ ପୁଅଙ୍କର ବି ସୁଦ୍ଧା ଭତ୍ତା ପାଇଁ ଚେଷ୍ଟା କରୁଛୁ ପାଗଳ ଦୋଷରୁ।
କେବେ ଜିଲ୍ଲା ପ୍ରଶାସନର ଶୁଭଦୃଷ୍ଟି ପଡ଼ିବ ନବଘନଙ୍କ ପରିବାର ଉପରେ? କେବେ ମିଳିବ ଆବାସ ଯୋଜନାରେ ଘର ଖଣ୍ଡେ? ଏବଂ ସ୍ତ୍ରୀ ଓ ପୁଅର ଚିକିତ୍ସା ପାଇଁ ନବଘନଙ୍କୁ କେବେ ସରକାର ବଢ଼ାଇବେ ସହାୟତାର ହାତ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।